ଚାହୁଁନଥିଲ।
କାହ୍ନା, କାହ୍ନା, ତୁ କଣ କହୁଛୁ?
ଏଇ ବାବୁ, ଏଇ ବାବୁ ଏ ଛୁଆଟାକୁ ବିଷ ଦେଇ ମାରିଦେବାକୁ ବସିଥିଲେ।
ମୁଁ ବିଷ ଦେଇ ମାରିବାକୁ ଯାଉଥିଲି?
ହଁ।
ଆଉ ପଦେ କିଛି କହିବୁ ତ ତୋ ଜିଭଟାକୁ ଛିଡେଇ ତୋ ହାତରେ ଧରି ବାହାର ବାହାର ବାହାର।
ହଁ, ଚାଲିଯିବି, ହେଲେ ଏକା ଯିବିନି। ଗଲାବେଳେ ଛୁଆଟାକୁ ସାଙ୍ଗରେ ନେଇକି ଯିବି।
କଣ କହିଲୁ? ଆଗ ତ କଣ କହିଲୁ? ମୋ ନାତିକୁ ତୁ ସାଙ୍ଗରେ ନେଇକି ଯିବୁ?
ହଁ।
ଆରେ, ମୋ ନାତିକୁ ତୁ କାହିଁକି ସାଙ୍ଗରେ ନବୁ? ତୁ ତାର କିଏ?
କାହିଁକି ନା ତୋ ନାତିକୁ ଜନ୍ମ ଦେଇଥିବା ସ୍ତ୍ରୀଟା ମୋ ଭାରିଜା। ମୋ ଭାରିଜାର ପୁଅ ମାନେ ଇଏ ମୋ ପୁଅ।
ଏ ନନସେନ୍ସ! ଏକଦମ ଚୁପ୍! ଏ ଖୁସି ବାହାର କରିବୁ, ସେଟା ତୋ ଛୁଆ ହେଇଗଲା?
ହଁ, ମୋ ଛୁଆ।
ଆରେ, ସେଇଟା ହଉଛି ଇଏ ଆଶୁତୋଷ ମହାପାତ୍ର ଛାତିର କଲିଜା। ଆଉ ଛାତିର କଲିଜାକୁ ତୁ ନେଇକି ଚାଲିଯିବୁ, ମୁଁ ଚୁପ୍ ରହିଯିବି? ଚୁପଚାପ ସେ ଛୁଆକୁ ମତେ ଦେ।
ମୁଁ ଦେବିନି।
ଭଲରେ ଭଲରେ କହୁଛି, ଛୁଆକୁ ମତେ ଦେ।
ଦେବିନି ଏ ଛୁଆକୁ।
କାହ୍ନୁ, କହୁଛି ସେ ଛୁଆକୁ ମତେ ଦେ।
ମୁଁ କହୁଛି ଏ ଛୁଆକୁ ଦେବିନି, ଦେବିନି।
ତତେ କହୁଛି ଶେଷ ଥର ପାଇଁ କାହ୍ନୁଆ, ଚୁପଚାପ ସେ ଛୁଆକୁ ମତେ ଦେ ଦେ।
ମୁଁ ବି ଶେଷ ଥର ପାଇଁ କହୁଛି ବାବୁ, ତମ ପରି କଂସାଇ ହାତରେ ମୋ ଛୁଆକୁ ମୁଁ ଟେକି ଦେଇ ପାରିବିନି।
ମୁଁ କଂସେଇ?
ହଁ, କଂସେଇ।
ମୁଁ କଂସେଇ?
ହଜାରେ ଥର କହିବି ତମେ କଂସାଇ। କଂସାଇ ହେଇନଥିଲେ ଏ ଛୁଆଟାକୁ ତମେ ବିଷ ଦେଇ ମାରି ଦେଇନଥାନ୍ତ।
ମୁଁ କଂସେଇ?
ହଁ, ତମେ କଂସାଇ।
ଏ ଛୁଆଟାକୁ ମୁଁ ମାରିବାକୁ ବସିଛି?
ମାରି ଦେଇଥାନ୍ତ ନ ମାରି ଦେଇ। ମୁଁ ଆସି ଠିକ ସମୟରେ ପହଞ୍ଚି ନଥିଲେ ଛୁଆଟା ମରି ଯାଇଥାନ୍ତା।
ବେଇମାନ, ବିଶ୍ୱାସଘାତକ।
ମାର, ମାର ଏଟାକୁ, ମାରୁ ମାରୁ ଏଟାକୁ ମାରିଦେ। ଏଟାର ଏତେ ସାହସ, ଏ ମୋ ପୁଅକୁ ନେଇକି ଦବ, ମୋ ପୁଅକୁ।
ହଁ, ମାରିଦେ। ତୁ କାହିଁକି ଆଲୁ? ତୁ ବି ମା। ଏ ମା, ମୋ କଥା ତୁ ଅବିଶ୍ୱାସ କରୁଛୁ ନା? ଦେଖ, ଏ କ୍ଷୀର ବୋତଲ ଦେଖ, ଏଥିରେ ବିଷ ମିଶିକି ପରୀକ୍ଷା କର।
ଦେଖିଆ କେମିତି ବିଷ ମିଶିଛି। ତୁ ଏତେ ଜିଦି ଧରିଛୁ ଏଟାକୁ।
ଦେଖ ମାଲୋ, ମୁଁ ଆଉ ଯୋଉ ଟିକେ ଡେରି କରିଦେଇଥାନ୍ତି, ତୋର ଏଇ ବଡ ପୁଅ ତୋ ସାନ ପୁଅର ପୁଅକୁ ବିଷ ଦେଇ ମାରି ଦେଇଥାନ୍ତେ। ପଚାର ମା, ପଚାର।
ଏ ପଚାରିବା ଦରକାର ନାହିଁ। ମୁଁ କଂସ, ମୁଁ ସେ କ୍ଷୀରକୁ ସେ ପିଲାକୁ ଖାଇବାକୁ ଦଉଥିଲି।
ଶୁଣିଲୁ ତ? ଆଲୋ, ମୁଁ ଯଦି ଆଉ ଟିକେ ଡେରି କରିଦେଇଥାନ୍ତି, ତୋ ବଂଶର ସନ୍ତକ ଆଉ ଏ ଦୁନିଆରେ ନଥାନ୍ତା ଲୋ ମା।
ଆଶୁ, ତୁ ଏଇ କ୍ଷୀର ପୁଅକୁ ପିଇବାକୁ ଦଉଥିଲୁ ଯୋଉଥିରେ ବିଷ ମିଶିଛି?
ମତେ ଶୁଣିବାକୁ ଚେଷ୍ଟା କର ମା। ମୁଁ ବେଡରୁମରେ ଥିଲି, ଛୁଆର କାନ୍ଦ ମତେ ଶୁଭିଲା ମା। ମୁଁ ଆସି ଛୁଆକୁ ବୁଝେଇଲି, ହେଲେ ସେ ଚୁପ୍ ହେଲାନି। ଏ ବୋତଲ, ଏ ବୋତଲ ଏଇ ଥିଲା ମା, ଏଇ ଥିଲା। ମୁଁ ସତ କହୁଛି ମା, ମୁଁ ସତ କହୁଛି।
ମା, ବାବୁ, ଆପଣ ଏ ବିଷ ବୋତଲ ନେଇ କଣ କରୁଥିଲେ?
କଣ କହିଲୁ? ବିଷ ବୋତଲ?
ହଁ, ଆପଣଙ୍କ ତକିଆ ତଳୁ ପାଇଲି। ଆପଣ ଏ ବିଷ ବୋତଲ ନେଇ କରୁଥିଲେ କଣ?
କଣ ଏଥର କହିବ ତମେ ଧର୍ମରାଜ ଯୁଧିଷ୍ଠିର ବୋଲି? ଏବେ ବି କହିବ ତମେ ଜଣେ ଭଲ ମଣିଷ?
ଆଶୁ, ତାମାନେ ତୁ?
ହଁ, ସତ କହୁଛି ମା, ସତ କହୁଛି ମୁଁ। ଇଏ ବିଷ ବୋତଲ ମୋ ବେଡରୁମକୁ କେମିତି ଆସିଲା, କିଏ ଆଣିଲା, ମୁଁ ସେ ବିଷୟରେ କିଛି ଜାଣିନି। ମତେ ବିଶ୍ୱାସ କର ମା।
କାହ୍ନା, କଣ ହେଇଛି? ତୁ ଏମିତି ମୁହଁ ଓହଳେଇ ଠିଆ ହେଇଛୁ ଯେ, କଣ ହେଇଛି କହୁନୁ?
ମୁଁ ଖାଲି ଗୋଟାଏ କଥା ଭାବୁଛି ଲୋ ରାଧା, ମୋ ଜୀବନର ସେ 25 ବର୍ଷ ମତେ କିଏ ଫେରେଇ ଦବ? ଯୋଉ 25 ବର୍ଷ ମୁଁ ଅକାରଣରେ ଘରେ ହଜେଇ ଦେଇଛି, ମୋ ଜୀବନର ସେଇ ସମୟଗୁଡାକୁ କିଏ ଫେରେଇ ଦବ, ଯୋଉ ସମୟ ମୁଁ ଏମିତି ଗୋଟେ ମଣିଷ ପାଖରେ ସାରି ଦେଇଛି? ଆରେ, ଏଇଟା ତ ମଣିଷ ନୁହଁ, ଏଇଟା ଗୋଟେ ମଣିଷ ମରା।
କାହ୍ନା, ତୁ ବାବୁକୁ ଏମିତି କଣ କହୁଛୁ? ବାବୁ ମୂଷା ମାରିବା ପାଇଁ ବିଷ ଆଣିଥିବେ।
ମୂଷା ମାରିବାକୁ ନୁହଁ ଲୋ ରାଧା।
ଆଉ?
ମୋର ବି କଳା ଛୁଆଟାକୁ ମାରିବାକୁ ବିଷ ଆଣିଥିଲେ।
ଆରେ, କାହିଁକି ଏମିତି କହୁଛ ତମମାନେ? ତମମାନେ ବୁଝିପାରିବନି ସେ ଛୁଆଟା ଏ ବଂଶ ପାଇଁ କେତେ ଦରକାର। ମୋଠୁ ତମମାନେ କେହି ଅଧିକା ଜାଣିନ।
ଆରେ, ତମେ କଣ କେହି ଦେଖିପାରୁନ କି ଜାଣିପାରୁନ? ଦିନ ରାତି 24 ଘଣ୍ଟା ଫ୍ୟାକ୍ଟ୍ରିରେ କାଟୁଥିବା ସମୟ କାଟୁଥିବା ମଣିଷଟା ଏ ପିଲାଟା ଆସିବା ଦିନଠାରୁ ଗୋଟାଏ ମୁହୂର୍ତ୍ତ କାରଖାନାକୁ ଯାଉନି ବୋଲି। ତମେ ସମସ୍ତେ ରାତିରେ ଶୋଇଥିଲା ବେଳେ ଯେତେବେଳେ ପିଲାଟା କାନ୍ଦେ, ସେତେବେଳେ ମୁଁ ଯାଇ ତମମାନଙ୍କୁ ଡାକେ, "ଏ କାହ୍ନା, ରାଧା, ମା, ଯାଅ ଦେଖ, ପିଲାଟା କାନ୍ଦୁଛି, କାନ୍ଦୁଛି।"